ରାଜାଚକ୍ର ଓକିଲଙ୍କ ବିସ୍ଫୋରକ ବୟାନ, କୋଟିଏ ନେଇଛନ୍ତି ରାଜ୍ୟ ବିଜେପି ମୁଖିଆ, ଅଭିଯୋଗକୁ ଖଣ୍ଡନ କଲେ ମନମୋହନ।
ଅଞ୍ଜନ ବେଜ, ସମ୍ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଓକିଲଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ଏବେ ଭୂକମ୍ପ ସୃଷ୍ଟି କରିଛି। ଖଣି ଦୁର୍ନୀତିରେ ଛନ୍ଦି ହୋଇ ଜେଲ୍ରେ ଥିବା ରାଜା ଚକ୍ର ଗୁରୁବାର ବାଲେଶ୍ୱର କୋର୍ଟରେ ହାଜର ହେବା ଅବସରରେ ତାଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, 2024 ଜୁନ୍ 7 ତାରିଖରେ ନୂଆ ସରକାରଙ୍କ ଶପଥ ଉତ୍ସବ ପାଇଁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମାଗିଥିଲେ ବିଜେପି ନେତା। ଶପଥ ସମାରୋହ ପରେ ଦୁଇ ବିଜେପି ନେତା ରାଜ୍ୟ ବିଜେପି ମୁଖିଆଙ୍କୁ ଟଙ୍କା ଦେବାକୁ କହିଥିଲେ। ଜୁଲାଇ 4 ତାରିଖରେ ରିଜଲ୍ୟୁସନ କରାଯାଇ ବିଜେପି ମୁଖିଆଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ଆକାଉଣ୍ଟକୁ 53 ଲକ୍ଷ, ପରେ ଆରଟିଜିଏସ୍ ମାଧ୍ୟମରେ 50 ଲକ୍ଷ ଦିଆଯାଇଥିଲା। 15 ଲକ୍ଷ ଟଙ୍କା ସ୍ଥାନୀୟ ପ୍ରତିନିଧିଙ୍କୁ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ରାଜାଙ୍କ ଓକିଲ। ଏହି ଅଭିଯୋଗ ନିଆଁ ଭଳି ସାରା ରାଜ୍ୟକୁ ବ୍ୟାପିଯାଇଛି।
ରାଜ୍ୟ ସରକାର ଚକ୍ରକୁ ଗିରଫ କଲେ, ଚକ୍ରଠୁ 1 କୋଟି 33 ଲକ୍ଷ ଟଙ୍କା ନେଲେ ଏବଂ ପ୍ରଭାକରଠୁ କେତେ କୋଟି ଟଙ୍କା ନେଇଛନ୍ତି ସେ ଆନ୍ସର କରନ୍ତୁ।
ରାଜା ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି। କହିଛନ୍ତି, ମୋ ଜୀବନ ଖୋଲା ବହି, ଦଳର ନେତାମାନଙ୍କ ଜୀବନ ମଧ୍ୟ ଖୋଲା ବହି। ନିଜ ଆକାଉଣ୍ଟ ସହିତ ଦଳର ଆକାଉଣ୍ଟ ଚେକ୍ କରିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମନମୋହନ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ।
ସୁଧାଂଶୁ ଦ୍ୱିବେଦୀଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତାହା କେବଳ ସୁଧାଂଶୁ ଏବଂ ରାଜା ଚକ୍ରଙ୍କ ଛଡ଼ା ଅନ୍ୟ କାହାକୁ ଜଣାନାହିଁ। ଏଭଳି ଅଭିଯୋଗର ତଦନ୍ତ ହେବ ନା କେବଳ ବୟାନବାଜିରେ ରହିଯିବ, ତାକୁ ଅପେକ୍ଷା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।